ଶୁଣି ସୂର୍ପଣଖା ବେଗେ ଚଲିଗଲା, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ ଫେରି। ଧୀରେ ବସି ବୋଇଲେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହେବୁ ମୋର ପତି। ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ ଫେରି। ତୁଇ ଅଟୁ ମୋର ଅନୁରୂପେ ବର, ଅପୂର୍ବ ସୁନ୍ଦର ଏ ତ ବୀର ଧନୁଧର। ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ ଫେରି। ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦାଶିବ ଯାଉ ଏ କାମ କଷଣ। ହେ ଜଟାଧାରୀ, ଆସ ଆସ ମୋ ପାଖକୁ ଫେରି, ଆସ ଆସ ମୋ ପାଖକୁ ଫେରି।
ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର। ରାମଚନ୍ଦ୍ର ପରି ଚାପଧାଡ଼ି ଛାଡ଼ି ମୋ ପାଖେ ଚାଲି ଆସିଲୁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ ହେବ। ତାହେଲେ ସୁନ୍ଦରୀ, କଥା କହୁଅଛି, ମନ ଦେଇ ଶୁଣ। କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ତୁ ଫେରି। କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ତୁ ଫେରି। ରତନ ପରି କି ଚାପଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ରେ ସୁନ୍ଦରୀ, ବେଗେ ବେଗେ ଯା ଯା ତୁ ଫେରି। ରାମଙ୍କ ସେବା କରିବା ପାଇଁ ବନକୁ ଆସିଅଛି, ସୁନ୍ଦରୀ ବନକୁ ଆସିଅଛି। ପଥ ଶ୍ରମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି। ଦିନ ରାତି ମୋର ନାଇଟି ଅବସର, ଦିନ ରାତି ମୋର ନାଇଟି ଅବସର, କି ସୁଖ ପାଇବୁ ମୋ ହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ତୁ ଫେରି।
ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ତୋ ରୂପ ଦେଖିଲେ ପାଶାଲ ତଲରେ, ତୋ ରୂପ ଦେଖିଲେ ପାଶାଲ ତଲରେ, ଦେହ ଯାଉଛି ଜଲି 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 ଜଟାଧାରୀ। ତତେ କିଏ କଲା ବନ ଚାରିରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନାହିଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନାହିଁ ତୋର। ମାରୁଛି କାମ ସର ମନ ହୁଏ ଅସ୍ଥିର, ମାରୁଛି କାମ ସର ମନ ହୁଏ ଅସ୍ଥିର, ଏ ଦେହ ଯାଉଛି ଜଲି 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 ଜଟାଧାରୀ। ତତେ କିଏ କଲା ବନ ଚାରିରେ ଜଟାଧାରୀ।
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁଇଁ ଗଜାଣ ଗୋ ନାରୀ ରତନ, ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ। ଏକ ଭାର୍ଯ୍ୟା ଅଛି ମୋର, ତୃତୀୟ ଭାର୍ଯ୍ୟାଟି କି ଦରକାର ଗୋ ନାରୀ ବିନୟ କହୁଛି ବାରେ, ଫେରି ଯା ସୁନ୍ଦରୀ ନିଜ ବାସରେ ଗୋ ନାରୀ ରତନ, କହେ ସଦା ଶିବହୀନ ଗୋ ନାରୀ ରତନ। ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ କରାଇ ପ୍ରଭୁ ରାମଚନ୍ଦ୍ରକୁ 14 ବରଷ ପାଳନ ପାଇଁ ବନଘର ପଠେଇ ଦେଲେ। ଅଯୋଧ୍ୟାରେ ରାଜା ପୁତ୍ର ହେଲେ କିଶୁକ ସୁନ୍ଦରୀ। ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ସେଇ କଷା ବସ୍ତ୍ରଟିକୁ ପରିଧାନ କରି କେମନ୍ତେ 14 ବରଷ ପୂରିବ, ସେଇ ଦିନକୁ ଆମ୍ଭେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ଆହୁରି କଥା କହୁଅଛି, ମନ ଦେଇ ଶୁଣ।
ଏହା ଶୁଣି ଲକ୍ଷ୍ମଣ ଯେ